ଆଜିଠାରୁ ରାଜ୍ୟରେ ଅନଲାଇନରେ ମିଳିବ ମଦ। ଅର୍ଥାତ୍ ଅନଲାଇନରେ ଅର୍ଡର କରିବେ ଗ୍ରାହକ, ଆଉ ଘରେ ଆସି ମଦ ପହଞ୍ଚିଯିବ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ନିଜେ ହୋମ୍ ଡେଲିଭରି କରିବେ, ନହେଲେ ଜୋମାଟୋ ଏବଂ ସ୍ୱିଗି ଭଳି ଅନଲାଇନରେ ଖାଦ୍ୟ ଯୋଗାଉଥିବା ସଂସ୍ଥା ଜରିଆରେ ଯୋଗାଇ ପାରିବେ। ଏହାରି ଭିତରେ ଅନଲାଇନ ମଦ ଡେଲିଭରି ପାଇଁ ଆବେଦନ କରିଥିବା ଖାଦ୍ୟ ପହଞ୍ଚାଉଥିବା ଜୋମାଟୋ ଏବଂ ସ୍ୱିଗିକୁ ମଧ୍ୟ ଅନୁମତି ମିଳିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀ ଭଳି ସହରରେ ଜୋମାଟୋ ହୋମ୍ ଡେଲିଭରି ଦେଇପାରିବ। ସେହିପରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ସ୍ୱିଗି ହୋମ୍ ଡେଲିଭରି ଦେଇପାରିବ ଏବଂ ଏକାଥରକେ 5 ଲିଟର ବିୟର ଏବଂ 2.5 ଲିଟର ଭାରତ ପ୍ରସ୍ତୁତ ବିଦେଶୀ ମଦ ଡେଲିଭରି ଦେବାକୁ ଅବକାରୀ ବିଭାଗ ଅନୁମତି ଦେଇଛି। ସବୁଠୁ ବଡ଼ କଥା ହେଉଛି, ତେବେ ମଦର ଏମ୍ଆର୍ପିକୁ 50% ବଢ଼ାଇଛନ୍ତି ସରକାର। ସ୍ପେଶାଲ କୋଭିଡ ଫି ଆକାରରେ ବର୍ଦ୍ଧିତ ମୂଲ୍ୟ ନିଆଯିବ। ଏହି ଅତିରିକ୍ତ ରାଜସ୍ୱ କରୋନା ଚିକିତ୍ସା ପାଇଁ ଖର୍ଚ୍ଚ କରିବେ ସରକାର।